ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜଧାନୀରେ ଅଭାବନୀୟ ଘଟଣା। ଓୟୋ ହୋଟେଲରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଦୁଇ ମହଲା ଛାତରୁ ତଳକୁ ଖସିପଡ଼ି ଯୁବତୀଙ୍କ ମୃତ୍ୟୁ। ଜାଗମରା ଦାସିନ ଗେଷ୍ଟ ହାଉସରେ ଅଘଟଣ। ଯୁବତୀ ହେଲେ ନୟାଗଡ଼ର ସୋନାଲି ମହାପାତ୍ର। ରକ୍ତାକ୍ତ ମୃତଦେହ ଉଦ୍ଧାର କଲା ଖଣ୍ଡଗିରି ଥାନା ପୋଲିସ। ସୋନାଲିଙ୍କ ମୃତ୍ୟୁ ବେଳେ ରୁମ୍ରେ ଥିଲେ ପୁରୁଷ ବନ୍ଧୁ। ହତ୍ୟା ନା ଆତ୍ମହତ୍ୟା ତାହା ଅସ୍ପଷ୍ଟ, ଚାଲିଛି ତଦନ୍ତ। ପୁରୁଷ ବନ୍ଧୁ ଅଟକ, ପଚରାଉଚରା କରୁଛି ଖଣ୍ଡଗିରି ଥାନା ପୋଲିସ। ଆସନ୍ତା ମାସରେ ଦୁହିଁଙ୍କ ବିବାହ ହୋଇଥାନ୍ତା। ପୁଲୱାମାରେ ଏନକାଉଣ୍ଟର। ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ। ତିନି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। କାଶ୍ମୀରର 48 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଏନକାଉଣ୍ଟର। ଧର୍ମଶାଳା ଏବିଡିଓଙ୍କ ଘରେ ଭିଜିଲାନ୍ସ ରେଡ୍। ଏବିଡିଓ ଅସିତ କୁମାର ପାତ୍ରଙ୍କ ଘରେ vigilance raid. ABDO additional block development officer. ଏକକାଳୀନ ସାତଟି ଜାଗାରେ ଭିଜିଲାନ୍ସର ଚଢ଼ାଉ। ଯାଜପୁର, ଭଦ୍ରକ, କଟକ ଓ ଭୁବନେଶ୍ୱରରେ ଚଢ଼ାଉ। ଚଢ଼ାଉରେ 8 ଡିଏସ୍ପି, 9 ଇନ୍ସପେକ୍ଟର ସାମିଲ। ପାରାଦୀପ ସମୁଦ୍ରରେ ଜାହାଜ ଅଟକ ଘଟଣା। ଆଜି ଜାହାଜରୁ ହୋଇପାରେ ତୈଳ ନିଷ୍କାସନ। ତୈଳ ନିଷ୍କାସନ ପାଇଁ ବନ୍ଦର କର୍ତ୍ତୃପକ୍ଷଙ୍କ ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ ହେବ ତୈଳ ନିଷ୍କାସନ। ମେରାଇନ୍ ପୋଲିସ, କୋଷ୍ଟଗାର୍ଡ ଓ ପ୍ରଶାସନର କଡ଼ା ନଜର। ଦୁଇଟି ସର୍ତ୍ତରେ ହେବ ତୈଳ ନିଷ୍କାସନ। ବନ୍ଦରରୁ କିଛି ଦୂରରେ ରହିବ ଜାହାଜ। ବାହାରକୁ ଆସିବେନି ପାକିସ୍ତାନୀ ନାଗରିକ। 21 ପାକିସ୍ତାନୀ ନାଗରିକ ଥିବାରୁ କାଲିଠୁ ଅଟକିଛି ଜାହାଜ। ଯାଞ୍ଚ ସରିବା ପରେ ସିପିଂ ପଏଣ୍ଟରେ ଲାଗିବ ଜାହାଜ। ଆଜି ଜମ୍ମୁ କାଶ୍ମୀର ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏଲ୍ଓସି ନିକଟରେ ରହୁଥିବା ଲୋକଙ୍କୁ ଭେଟି ଆଲୋଚନା କରିବେ। ତିନୋଟି ମନ୍ଦିରରୁ ଚୋରି। ଜଳେଶ୍ୱରର ଭୋଗରାଇ ବ୍ଲକର ଦୁଇଟି ପୃଥକ ଗୋଟିଏ ଗାଁର ତିନୋଟି ମନ୍ଦିରରୁ ଚୋରି। ଝକଝକି ଗାଁର କାଳୀ ଓ ଶୀତଳୀ ମନ୍ଦିରରୁ ଅଳଙ୍କାର ସହ ଦାନବାକ୍ସରୁ ଚୋରି। କମର୍ଦା ଥାନା ବେଣୁଦା ଗାଁ ଜଗନ୍ନାଥ ମନ୍ଦିରରୁ ମଧ୍ୟ ଅଳଙ୍କାର ଚୋରି। ଭାରତ ମିଆଁମାର ସୀମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। 10 ଉଗ୍ରବାଦୀ ନିପାତ ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ମଣିପୁର ଚାନ୍ଦେଲରେ ସେନା ଆସାମ ରାଇଫଲ୍ସର ମିଳିତ operation. Bureau report, Biswabani live.